କରୁଛି ମୁଁ ତପସୀ। ନଜର ପକାଇବା ଏବେର ଖବର ଉପରେ।
ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସେନା ଗୁରୁବାରଠାରୁ ପ୍ରଶାନ୍ତ ମହାସାଗରରେ ମିଳିତ ସମରାଭ୍ୟାସ କରିବେ। ମାଲବାର 21 ନାମରେ ଏହି ସମରାଭ୍ୟାସ ଅଗଷ୍ଟ 26ରୁ ଅଗଷ୍ଟ 29 ଯାଏଁ ଚାଲିବ, ଯେଉଁଥିରେ କ୍ୱାଡ୍ରିଲାଟରାଲ ଡାଇଲଗ ବା ସମସ୍ତ ଚାରୋଟି ଦେଶ ସାମିଲ ହେବ। ଏହି ଚାରି ଦେଶ ଗତବର୍ଷ ପ୍ରଥମ ଥର ପାଇଁ ମିଳିତ ଯୁଦ୍ଧାଭ୍ୟାସ କରିଥିଲେ। ତେବେ ମାଲବାର 21 ନୌସେନା ଅଭ୍ୟାସର 25ତମ ସଂସ୍କରଣ ହେବ। ଆଜିଠାରୁ ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦେଶରେ 334 ସହରରେ ପରୀକ୍ଷା ଆୟୋଜନ ହୋଇଥିବା ବେଳେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶାରୁ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 607 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନରେ ହୋଇଥିବା ଆତଙ୍କ ମଧ୍ୟରେ ଆମେରିକାର ଗୁପ୍ତଚର ସଂସ୍ଥା ସେଠାରେ ଆତଙ୍କବାଦୀ ଆକ୍ରମଣର ଚେତାବନୀ ଦେଇଛନ୍ତି। ଗୁପ୍ତଚର ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଆଲର୍ଟ ଅନୁଯାୟୀ ଆଇଏସ୍ଆଇଏସ୍ ଆତଙ୍କବାଦୀ କାବୁଲ ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏହି ସୂଚନା ପାଇବା ମାତ୍ରେ ଆମେରିକାର ସୈନ୍ୟମାନେ କାବୁଲ ବିମାନ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ଆଫଗାନିସ୍ତାନରେ ପରିସ୍ଥିତି ନେଇ କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ବୈଦେଶିକ ମନ୍ତ୍ରୀ ଏ ସମ୍ପର୍କରେ ସମସ୍ତ ସୂଚନା ଦେବେ। ଆଫଗାନିସ୍ତାନରେ ତାଲିବାନ ଦଖଲ ପରେ ପାକିସ୍ତାନ ଏବଂ ଚୀନ ବଳଶାଳୀ ହେବାରେ ଲାଗିଛନ୍ତି। ସମଗ୍ର ଦେଶରେ ଆଜିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେବ। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜ ପଞ୍ଜୀକରଣ କରାଇପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ। କରୋନାର ସମ୍ଭାବ୍ୟ ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଘାତକ ନ ହୋଇପାରେ। ଏନେଇ ଡିଏମ୍ଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ ତୃତୀୟ ଲହରକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ ଚିହ୍ନଟ ହେବେ, ତ ଅନ୍ୟ ମଡେଲ କହୁଛି ଏତେଟା ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁରର ସୂତ୍ର ମଡେଲ ମଧ୍ୟ ଓଡ଼ିଶାର ତୃତୀୟ ଲହର ବିଶେଷ ପ୍ରଭାବ ରହିବ ନାହିଁ ବୋଲି କହିଛି। ଅଦାଲତ ଅବମାନନା ମାମଲାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କମିଶନର ତଥା ଶାସନ ସଚିବ ଏସ୍ କେ ବଶିଷ୍ଠଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ଫସିଲେ ରକୁଲ ପ୍ରୀତ ସିଂ, ରବି ତେଜାଙ୍କ ସମେତ ଟପ୍ ସାଉଥ ସେଲିବ୍ରିଟି ହାଜର ହେବାକୁ ସମନ ଜାରି କଲା ଇଡି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ସେ ଜେମ୍ସ ଆଣ୍ଡରସନଙ୍କ ବଲରେ ଜସ୍ ବଟଲରଙ୍କ ହାତରେ ଧରାପଡ଼ିଥିଲେ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।